ନା, ମୁଁ ଯାଇନି ଥାନାକୁ। ମୋ ଭାଇମାନେ ଆଉ ଭଉଣୀମାନେ ଯାଇଥିଲେ। ମୁଁ ଗୋଟେ ଅଲଗା କାମରେ ବ୍ୟସ୍ତ ଥିଲି। ଆଉ ମୁଁ ଜାଣିଛି ମୋ ଅଧିକାରଟା ହାନି ହେଉଛି। ମୋତେ ଲାଗୁଛି ବୋଧେ ମୁଁ ଏ ଦେଶର ନାଗରିକ ନୁହଁ, କାହିଁକି ନା ଏଇଠାର ମୁଖ୍ୟ ସେବକ ଯିଏ କନଷ୍ଟିଟ୍ୟୁସନର custodian, is a custodian of the constitution, ମାନେ ପ୍ରୋଟେକ୍ଟ କରିବା ଦରକାର କନଷ୍ଟିଟ୍ୟୁସନ ରାଇଟ୍ସ। ହି ଏବଭ କନଷ୍ଟିଟ୍ୟୁସନ ନୁହଁ। ମୁଁ ଭାବୁଛି ସେ ବୁଝିପାରୁଥିବେ ମୁଁ କ'ଣ ଇଂଲିଶ କହୁଛି। ମତେ ମୁଁ ବେଶୀ ଆଶା ନାହିଁ, ଯଦି ବି ଆପଣଙ୍କ ଚ୍ୟାନେଲରୁ କିଏ ମୁଖ୍ୟ ସେବକଙ୍କୁ ଦେଖେଇବ, ମୁଁ କ'ଣ କହୁଛି ବୁଝିପାରୁଥିବେ ବୋଲି ମୁଁ ଭାବୁନି। ଆପଣ କନଷ୍ଟିଟ୍ୟୁସନ ରାଇଟ୍ସର ବଚାବ କରନ୍ତୁ। ମୋର ରାଇଟ୍ ହେଉଛି, ଯଦି ମୁଁ କମ୍ପ୍ଲେନ ଦେଲି, 24 ଘଣ୍ଟାରୁ 48 ଆୱାର୍ସ ଭିତରେ ଆପଣଙ୍କ ହିସାବରେ ନିର୍ଦ୍ଦେଶରେ ଯେ ଓଡ଼ିଶା ସାରା 24 ଘଣ୍ଟା କି 48 ଘଣ୍ଟା ଭିତରେ ଏଫଆଇଆରଟା ଲଜ୍ ହେଇଯିବା ଦରକାର। ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲୁ, ଯିଏ ନିର୍ଦ୍ଦୋଷ ସିଏ ନିର୍ଦ୍ଦୋଷ, ଯିଏ ଦୋଷୀ ସିଏ ଦୋଷୀ। ଯଦି ମୁଁ ଦୋଷୀ, ମୁଁ ଫାଶୀରେ ଚଢ଼ିବି। କିନ୍ତୁ ମୋର ଯୋଉ ଅଧିକାର ଯେ ମୁଁ ଗୋଟେ କମ୍ପ୍ଲେନ ଦେଲେ ପୋଲିସ ତାର ଏଫଆଇଆର ଲଜ୍ କରିବ, ସେଇଟା ଆଜ୍ଞା 72 ଆୱାର୍ସ ହେଇଗଲା, କିଛି ମୁଁ ଦେଖୁନି। ତ ଆ ପର ହଉଛି ନ୍ୟାୟପାଳିକା, ନ୍ୟାୟପାଳିକା ପରେ ଅନଶନ।
ଆପଣ ତ ଜାଣିଥିଲେ, ଆପଣ ଫୋନରେ କଥା ହେଇଥିବେ ବି ଭାଇ।
ମୁଁ ତ ଡେଲି ଅପଡେଟ୍ ନଉଛି। ଇନ୍ସପେକ୍ଟର କହୁଛନ୍ତି, ଆଜ୍ଞା କାହିଁ ଆଜ୍ଞା ମୋ ହାତରେ ନାହିଁ, ଉପରକୁ ଯିବାକୁ ପଡ଼ିବ। ମାନେ ଗୋଟେ ଏଫଆଇଆର ଦେବାକୁ ପାଇଁକି ମତେ ଏଇନେ ମୁଁ ଏଇନେ ଆପଏଣ୍ଟମେଣ୍ଟ ମାଗିଛି ଡିଜି ଅଫିସରୁ। ମୋ ଏଫଆଇଆର ପାଇଁକି ମୁଁ ଡିଜିକୁ ଯିବି, ତାମାନେ ମୁଁ ଏ ଦେଶର ନାଗରିକ ନୁହଁ, ମୋର କିଛି ଅଧିକାର ନାହିଁ। ମୋ ସାଥିରେ ଅନ୍ୟାୟ ହବ କି ମୋ ଆଖି ଆଗରେ ଯଦି ଅନ୍ୟାୟ ହବ, ମୁଁ ଯଦି ତାର କମ୍ପ୍ଲେନ ଦେବି, ତାହେଲେ ମୋର ଅଧିକାର ନାହିଁ। ଖାଲି ଅଧିକାର ପଦ୍ମଫୁଲର ବ୍ୟକ୍ତିମାନଙ୍କର ଅଛି, ଆଉ କାହାର ନାହିଁ। ନା, ମୁଁ ଯାଇନି ଥାନାକୁ। ମୋ ଭାଇମାନେ ଆଉ ଭଉଣୀମାନେ ଯାଇଥିଲେ। ମୁଁ ଗୋଟେ ଅଲଗା କାମରେ ବ୍ୟସ୍ତ ଥିଲି। ଆଉ ମୁଁ ଜାଣିଛି ମୋ ଅଧିକାରଟା ହାନି ହେଉଛି। ମୋତେ ଲାଗୁଛି ବୋଧେ ମୁଁ ଏ ଦେଶର ନାଗରିକ ନୁହଁ, କାହିଁକି ନା ଏଇଠାର ମୁଖ୍ୟ ସେବକ ଯିଏ କନଷ୍ଟିଟ୍ୟୁସନର custodian, is a custodian of the constitution, ମାନେ ପ୍ରୋଟେକ୍ଟ କରିବା ଦରକାର constitution rights. He above constitution ନୁହଁ। ମୁଁ ଭାବୁଛି ସେ ବୁଝିପାରୁଥିବେ ମୁଁ କ'ଣ ଇଂଲିଶ କହୁଛି। ମତେ ମୁଁ ବେଶୀ ଆଶା ନାହିଁ, ଯଦି ବି ଆପଣଙ୍କ ଚ୍ୟାନେଲରୁ କିଏ ମୁଖ୍ୟ ସେବକଙ୍କୁ ଦେଖେଇବ, ମୁଁ କ'ଣ କହୁଛି ବୁଝିପାରୁଥିବେ ବୋଲି ମୁଁ ଭାବୁନି। ଆପଣ କନଷ୍ଟିଟ୍ୟୁସନ ରାଇଟ୍ସର ବଚାବ କରନ୍ତୁ। ମୋର ରାଇଟ୍ ହେଉଛି, ଯଦି ମୁଁ କମ୍ପ୍ଲେନ ଦେଲି, 24 ଘଣ୍ଟାରୁ 48 ଆୱାର୍ସ ଭିତରେ ଆପଣଙ୍କ ହିସାବରେ ନିର୍ଦ୍ଦେଶରେ ଯେ ଓଡ଼ିଶା ସାରା 24 ଘଣ୍ଟା କି 48 ଘଣ୍ଟା ଭିତରେ ଏଫଆଇଆରଟା ଲଜ୍ ହେଇଯିବା ଦରକାର। ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲୁ, ଯିଏ ନିର୍ଦ୍ଦୋଷ ସିଏ ନିର୍ଦ୍ଦୋଷ, ଯିଏ ଦୋଷୀ ସିଏ ଦୋଷୀ। ଯଦି ମୁଁ ଦୋଷୀ, ମୁଁ ଫାଶୀରେ ଚଢ଼ିବି। କିନ୍ତୁ ମୋର ଯୋଉ ଅଧିକାର ଯେ ମୁଁ ଗୋଟେ କମ୍ପ୍ଲେନ ଦେଲେ ପୋଲିସ ତାର ଏଫଆଇଆର ଲଜ୍ କରିବ, ସେଇଟା ଆଜ୍ଞା 72 ଆୱାର୍ସ ହେଇଗଲା, କିଛି ମୁଁ ଦେଖୁନି। ତ ଆ ପର ହଉଛି ନ୍ୟାୟପାଳିକା, ନ୍ୟାୟପାଳିକା ପରେ ଅନଶନ।
ଆପଣ ତ ଜାଣିଥିଲେ, ଆପଣ ଫୋନରେ କଥା ହେଇଥିବେ ବି ଭାଇ।
ମୁଁ ତ ଡେଲି ଅପଡେଟ୍ ନଉଛି। ଇନ୍ସପେକ୍ଟର କହୁଛନ୍ତି, ଆଜ୍ଞା କାହିଁ ଆଜ୍ଞା ମୋ ହାତରେ ନାହିଁ, ଉପରକୁ ଯିବାକୁ ପଡ଼ିବ। ମାନେ ଗୋଟେ ଏଫଆଇଆର ଦେବାକୁ ପାଇଁକି ମତେ ଏଇନେ ମୁଁ ଏଇନେ ଆପଏଣ୍ଟମେଣ୍ଟ ମାଗିଛି ଡିଜି ଅଫିସରୁ। ମୋ ଏଫଆଇଆର ପାଇଁକି ମୁଁ ଡିଜିକୁ ଯିବି, ତାମାନେ ମୁଁ ଏ ଦେଶର ନାଗରିକ ନୁହଁ, ମୋର କିଛି ଅଧିକାର ନାହିଁ। ମୋ ସାଥିରେ ଅନ୍ୟାୟ ହବ କି ମୋ ଆଖି ଆଗରେ ଯଦି ଅନ୍ୟାୟ ହବ, ମୁଁ ଯଦି ତାର କମ୍ପ୍ଲେନ ଦେବି, ତାହେଲେ ମୋର ଅଧିକାର ନାହିଁ। ଖାଲି ଅଧିକାର ପଦ୍ମଫୁଲର ବ୍ୟକ୍ତିମାନଙ୍କର ଅଛି, ଆଉ କାହାର ନାହିଁ।